ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଘର ରୋଷେଇରେ। ଆଜି ଆମେ ଢାବା ସ୍ଟାଇଲ ଅଣ୍ଡା ତଡକା ପ୍ରିପେୟାର କରିବା। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତାହେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଅଣ୍ଡା ତଡ଼କାର ପ୍ରିପାରେସନ୍ ଆରମ୍ଭ କରିବା। ଅଣ୍ଡା ତଡ଼କା ପ୍ରିପେୟାର କରିବା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର, ଆସନ୍ତୁ ଦେଖିନେବା। ଏଥିପାଇଁ ଅଣ୍ଡା ଚାରୋଟି। ମୁଁ ଏଠି ଗୋଟେ କପ୍ ତଡ଼କା ଡାଲି ନେଇଛି। ମୁଁ ତାକୁ 6-7 ଘଣ୍ଟା ପାଇଁ ନର୍ମାଲ ୱାଟରରେ ଭିଜେଇକି ରଖିଦେଇଥିଲି। ତାକୁ ମୁଁ ଭଲ ପାଣିରେ ଭଲସେ ସଫା କରି ନେଇଛି। ଏହି ତଡ଼କା ଡାଲି ଆପଣ ମାର୍କେଟରୁ ଇଜିଲି ପାଇପାରିବେ। ଯଦି ଆପଣ ମାର୍କେଟରେ ନ ପାଉଛନ୍ତି, ତାହେଲେ ଏଇ ଡାଲି ଆପଣଙ୍କ ଘରେ ଥିବ, ତାକୁ ୟୁଜ୍ କରି ବି ତଡ଼କା ପ୍ରିପେୟାର କରିପାରିବେ। ଯେମିତିକି ହରଡ଼ ଡାଲି, ମସୁର ଡାଲି, ମୁଗ ଡାଲି, କାବୁଲି ବୁଟ, ଚଣା ଡାଲି। ପ୍ରଥମେ ବତୁରେଇକି ରଖିଥିବା ତଡ଼କା ଡାଲିକୁ ସିଝେଇ ନେବା। ତଡ଼କା ଡାଲି ପ୍ରିପେୟାର କରିବା ପାଇଁ ଆମ ଭିଜେଇକି ରଖିଥିବା ତଡ଼କା ଡାଲି, ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ଆବଶ୍ୟକ। ପ୍ରଥମେ ଗୋଟେ ପ୍ରେସର ନେବା, ସେଥିରେ ସଫା କରି ରଖିଥିବା ତଡ଼କା ଡାଲିକୁ ପକାଇବା। ସେଥିରେ ଗୋଟେ କପ୍ ପାଣି ପକାଇବା। ଅଧିକା ଦେବେନି, ପ୍ରେସରରୁ ପାଣି ବାହାରିବ। ତାପରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ତାପରେ ପ୍ରେସରର ଲିଡ୍କୁ ବନ୍ଦ କରିନେବା। ପ୍ରେସରକୁ ଗ୍ୟାସରେ ବସାଇ ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ତିନୋଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆକୁ କୁକ୍ କରିବା। ଏଠି ଆମର ତିନୋଟି ହୁଇସିଲ୍ ଆସିସାରିଛି। କଭରକୁ ବାହାର କରିବାନି। କୁକରର ଗ୍ୟାସ୍ ଅଟୋମେଟିକ୍ ରିଲିଜ୍ ହେଇ ଥଣ୍ଡା ହେବା ପର୍ଯ୍ୟନ୍ତ ଆକୁ ଏମିତି ଛାଡ଼ିଦେବା। ତାପରେ କଭରକୁ ବାହାର କରିନେବା। ନେକ୍ସଟ ଷ୍ଟେପ୍, ଛୁଙ୍କ ପ୍ରିପେୟାର କରିବା ପାଇଁ କ'ଣ କ'ଣ ଦରକାର ଦେଖିନେବା। ଅଦା ରସୁଣ paste 1 table spoon, dry mango powder half tea spoon, ଚାରି ପାଞ୍ଚଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି, ତଡ଼କା ମସଲା 1 ଟେବୁଲ ସ୍ପୁନ୍, ଭୃସୁଙ୍ଗା ପତ୍ର 10ରୁ 12ଟି, ଧନିଆ ପାଉଡର 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଜିରା ପାଉଡର ହାଫ୍ ଟି ସ୍ପୁନ୍, କାଶ୍ମୀର ଲାଲ ମିର୍ଚ ପାଉଡର ହାଫ୍ ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କାଟି ନେଇଛି। ଗୋଟେ ବଡ଼ ଟମାଟୋକୁ ସ୍ଲାଇସ୍ କରି କାଟି ନେଇଛି। ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଜିରା, ସୋରିଷ ତେଲ। ପ୍ରଥମେ ଗୋଟେ ବାଉଲ ନେବା, ସେଥିରେ କଞ୍ଚା ଅଣ୍ଡାକୁ ଫଟେଇକି ପକାଇ ନେବା। ମୁଁ ଏଠି ଚାରୋଟି ଅଣ୍ଡା ନେଇଛି। ଆପଣ ଚାହିଁଲେ ତିନୋଟି ଅଣ୍ଡାକୁ ନେଇକି ବି ପ୍ରିପେୟାର କରିପାରିବେ। ୟାକୁ ସ୍ପୁନ୍ ସାହାଯ୍ୟରେ ଭଲସେ ଫେଣ୍ଟି ନେବା। ଆପଣ ଚାହିଁଲେ ଏଠି ହ୍ୱିସ୍କର ସାହାଯ୍ୟରେ ବି ଫେଣ୍ଟି ପାରିବେ। ତାପରେ ଅଣ୍ଡାର କ୍ୱାଣ୍ଟିଟି ଦେଖିକି ଲୁଣକୁ ପକାଇ ନେବା। ଲୁଣ ପକାଇଲା ପରେ ୟାକୁ ଫଟେଇକି ରଖିଥିବା ଅଣ୍ଡା ସହିତ ଭଲସେ ମିକ୍ସ କରିନେବା। ପ୍ରଥମେ ଅଣ୍ଡାକୁ ଭାଜି ନେବା। ଗୋଟେ ପାନ୍ ନେବା, ସେଥିରେ 2 ଟେବୁଲ ସ୍ପୁନ୍ ସୋରିଷ ତେଲକୁ ପକାଇବା। ଆପଣ ଅନ୍ୟ କୁକିଂ ଅଏଲ୍ ବି ୟୁଜ୍ କରିପାରିବେ। ତେଲ ଏଠି ଗରମ ହେଇସାରିଛି। ସେଥିରେ ଫେଣ୍ଟିକି ରଖିଥିବା ଅଣ୍ଡାକୁ ପକାଇ ନେବା। ଅଣ୍ଡା ଫେଣ୍ଟିବା ବେଳେ ଆମେ ଲୁଣ ୟୁଜ୍ କରୁଛେ, ଆଉ ଏଠି ଲୁଣ ପକାଇବା ଦରକାର ନାହିଁ। ଆଉ କୌଣସି ଇନଗ୍ରେଡ଼ିଏଣ୍ଟସ୍ ବି ଏଥିରେ ପକାଇବା ଆବଶ୍ୟକ ନାହିଁ। ୟାକୁ ଆମେ ଭଲସେ ମିକ୍ସ କରିବା, କଣ୍ଟିନ୍ୟୁଅସଲି ଘାଣ୍ଟୁଥିବା, ଯେମିତିକି ଅଣ୍ଡା ତଳପଟୁ ଲାଗିବନି ଓ ଭଲସେ ଫ୍ରାଏ ହେଇଯିବ। ଅଣ୍ଡା ଭୁଜିଆ ଯେପରି ପ୍ରିପେୟାର କରନ୍ତି, ଠିକ୍ ସେହିପରି ୟାକୁ ଛୋଟ ଛୋଟ ସେପ୍ କରିନେବା। ଅଣ୍ଡା ଆମର ଭଲସେ ଫ୍ରାଏ ହେଇସାରିଲାଣି। ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର କରିନେବା। ସେଇ ପାନ୍ରେ ଆମେ ଅଣ୍ଡା ତଡ଼କାର ଛୁଙ୍କ ଲଗାଇବା। ସେଇ ପାନ୍ରେ 2 ଟେବୁଲ ସ୍ପୁନ୍ ସୋରିଷ ତେଲକୁ ପକାଇବା। ସେଥିରେ ଜିରା, ଡାଲଚିନି, ତେଜପତ୍ର ଓ ଶୁଖିଲା ଲଙ୍କାକୁ ପକାଇବା। ସବୁକୁ ଲୋ ମିଡ଼ିୟମରେ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିବା। ସବୁ ଗୋଟା ମସଲା ଏଠି ଭଲସେ ଫ୍ରାଏ ହେଇସାରିଛି। ସେଥିରେ ଭୃସୁଙ୍ଗା ପତ୍ରକୁ ପକାଇ ନେବା। ଭୃସୁଙ୍ଗା ପତ୍ର ପକାଇଲା ପରେ ସବୁ ମସଲା ସହିତ ମିଶାଇ ହାଲକା ଭାଜି ନେବା। ଭୃସୁଙ୍ଗା ପତ୍ର ବି ଭଲସେ ଭାଜି ହେଇସାରିଲାଣି।
ସେଥିରେ ଛୋଟ ଛୋଟ କାଟି ରଖିଥିବା ପିଆଜକୁ ପକାଇ ନେବା। ସବୁ ମସଲା ସହିତ ପିଆଜକୁ ମିଶାଇ ଭଲସେ ଫ୍ରାଏ କରିନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ 1 ମିନିଟ୍ ପାଇଁ ଫ୍ରାଏ କରିବା। ଏଠି 1 ମିନିଟ୍ ହେଇସାରିଛି, ପିଆଜ ହାଲକା ଫ୍ରାଏ ହେଇସାରିଲାଣି। ସେଥିରେ ତାପରେ ଅଦା ରସୁଣର ପେଷ୍ଟକୁ ପକାଇ ନେବା। ତାପରେ କାଶ୍ମୀର ଲାଲ ମିର୍ଚକୁ ପକାଇ ନେବା। ତାପରେ ହଳଦୀ ଗୁଣ୍ଡକୁ ପକାଇ ନେବା। ସବୁକୁ ପିଆଜ ସହିତ ଭଲସେ ଫ୍ରାଏ କରିନେବା। ଅଦା ରସୁଣର ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଫ୍ରାଏ କରିବା। 2 ମିନିଟ୍ ହେଇସାରିଛି। ତାପରେ ଧନିଆ ପାଉଡ଼ରକୁ ପକାଇ ନେବା। ତାପରେ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ରକୁ ପକାଇ ନେବା। ତାପରେ ଜିରା ପାଉଡ଼ରକୁ ପକାଇ ନେବା। ସବୁକୁ ପକାଇଲା ପରେ ଭଲସେ କଷି ନେବା। ଏଠି ସବୁ ମସଲା ଭଲସେ ଫ୍ରାଏ ହେଇସାରିଛି। ସ୍ଲାଇସ୍ କରି ରଖିଥିବା ଟମାଟୋକୁ ପକାଇ ନେବା। ତାପରେ ପିଆଜ ସହିତ ଟମାଟୋକୁ ହାଲକା ଭାଜି ନେବା। ଟମାଟୋ ଶୀଘ୍ର ସିଝିବା ପାଇଁ ସେଥିରେ ଲୁଣକୁ ପକାଇ ନେବା। ସବୁକୁ ପୁଣି ଭଲସେ ମିକ୍ସ କରିନେବା। ତାପରେ କଭର କରି 2 ମିନିଟ୍ ପାଇଁ କୁକ୍ କରିବା। ଏଠି 2 ମିନିଟ୍ ହେଇସାରିଛି, କଭରକୁ ବାହାର କରିନେବା। ଟମାଟୋକୁ ପୁଣି ଭଲସେ ପିଆଜ ସହିତ ଫ୍ରାଏ କରିନେବା। ଏଠି ଟମାଟୋ ବି ଭଲସେ ସିଝି ସାରିଛି। ପ୍ରେସର ଆମର ଏଠି ଥଣ୍ଡା ହେଇସାରିଲାଣି। ଦେଖିପାରୁଥିବେ, ଆମର ତଡ଼କା ଡାଲି ଭଲସେ ସିଝି ସାରିଛି। ଭାଜିକି ରଖିଥିବା ଅଣ୍ଡା ଭୁଜିଆକୁ ମସଲାରେ ପକାଇ ନେବା। ଅଣ୍ଡା ପକାଇଲା ପରେ ମସଲା ସହିତ ଭଲସେ ମିକ୍ସ କରିନେବା। ଅଣ୍ଡାକୁ ମସଲା ସହିତ ବି ଭଲସେ ମିକ୍ସ କରି ନେଇଛି। ସିଝେଇକି ରଖିଥିବା ତଡ଼କା ଡାଲିକୁ ପକାଇ ନେବା। ସବୁକୁ ଭଲସେ ମିକ୍ସ କରିନେବା। ସବୁ ଭଲସେ ମିକ୍ସ ହେଇସାରିଲାଣି। ମୁଁ ଏଠି ଗୋଟା ମସଲାକୁ ବାହାର କରିନେଲି। ଛୋଟ ଛୋଟ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେବା। କଞ୍ଚା ଲଙ୍କା ତଡ଼କାକୁ ଗୋଟେ ବହୁତ ବଢ଼ିଆ ଲୁକ୍ ଦେବ, ସେଥିପାଇଁ ମୁଁ ଏଠି କଞ୍ଚା ଲଙ୍କା ୟୁଜ୍ କରିଛି। ତଡ଼କା ମସଲାକୁ ପକାଇ ନେବା। ତାପରେ ସବୁକୁ ଭଲସେ ମିକ୍ସ କରିନେବା। ଆପଣ ଏଠି ନର୍ମାଲ କରି ପାଉଡ଼ର ବି ୟୁଜ୍ କରିପାରିବେ। ସବୁକୁ ଭଲସେ ମିକ୍ସ କରିନେବା। ଛୋଟ ଛୋଟ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ଭଲସେ ତଡ଼କାର ଗ୍ରେଭି ସହିତ ମିକ୍ସ କରିନେବା। କଭର କରି 1 ମିନିଟ୍ ପାଇଁ କୁକ୍ କରିବା। 1 ମିନିଟ୍ ହେଇସାରିଛି, ଆମ ତଡ଼କା ପ୍ରିପେୟାର ହେଇଗଲା। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା। ଆକୁ ଗରମ ଗରମ ସର୍ଭ କରିନେବା। ଆପଣ ଆକୁ ରୁଟି, ନାନ୍, ପରଟା ଆଉ ରାଇସ୍ ସହିତ ଖାଇପାରିବେ। ଏହି ରେସିପି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କ ଅନୁଭବ ମୋ ସହ କମେଣ୍ଟ ବକ୍ସରେ କମେଣ୍ଟ କରି ସେୟାର କରନ୍ତୁ। ଆହୁରି କିଛି କୁକିଂ ରିଲେଟେଡ୍ ରେସିପି ନେଇ ମୁଁ ନେକ୍ସଟ ଭିଡ଼ିଓରେ ଆସିବି। ରହିଲି, ନମସ୍କାର। Stay home, stay safe. Till then, bye, take care.